ସମ୍ବଲପୁରୀ ଭାଷା ଏକେ, ଏଥିରେ ରାମାୟଣ ମହାଭାରତ ହେବା କେଁ, ଅଭିଧାନ ବ୍ୟାକରଣ ହେବା କେଁ, ଭାଗବତ ହେବା କେଁ, ହରିବଂଶ ହେବା କେଁ, ଏନ୍ତା ଥୁଲଉଥିଲେ। କିନ୍ତୁ ଆଜ ମୋର ଲେଖା 30ଟା ଭାଷାରେ ଟ୍ରାନ୍ସଲେସନ ହେଇଗଲାନ, ଅନୁବାଦ ହେଇସାରିଲାନ ଭାରତ ସାରା 30ଟା ଭାଷାରେ। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ, ଛଅଟା ଭାଷାରେ ମୁଇଁ ଜାଣିଥିଲି। ଆଜି ଆମେରିକାରେ ୟୁନିଭର୍ସିଟି ମାନକେ ହଲଧର ସାହିତ୍ୟ ପାଠ୍ୟପୁସ୍ତକ ହେଇଛି, ଆପଣମାନେ ମୋବାଇଲରେ ଦେଖି ଦେଖୁନ୍। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛି। କୁରୁକ୍ଷେତ୍ର ୟୁନିଭର୍ସିଟିରେ ମୋର ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ଚାଲିଛି। ଏଣୁ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଆମର ଭାଷା କେତେ ଉଚ୍ଚା ହେ ତାହା କହି ନାଇଁ ହୁଏ। ଆଜ ଯେନ୍ ଗିରି ଗୋବର୍ଦ୍ଧନ ମହୋତ୍ସବ ଆଜି କରିଛନ୍ ମାନ୍ୟବର ବିଧାୟିକା, ବଢ଼େଟେ କଥା। ଇ ଲୋକ ସମ୍ପର୍କ ମୁଇଁ କବି ଜୀବନରେ ମୁଇଁ ଲୋକେ କେନ୍ତା କରି ଲୋକଙ୍କର ସାଙ୍ଗେ ସମ୍ପର୍କ ରଖସନ୍ ଏଟା ମୁଇଁ ଚାହୁଁଥିସି, ଦେଖୁଥିସି।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ 2023 ଏହି ଅବସରର ଆଜି ଆମର ସାଙ୍ଗେ আছে ମୋର୍ ଗାଁର, ମୋର୍ ଘରର, ଆର୍ ତାଙ୍କର ସେ ପ୍ରତିଭା ସେତ୍କି ଦିନୁ ହିଁ ଜଣା ପଡ଼ୁଥିଲା ଏବଂ ଆଜି ସେ ସମ୍ବଲପୁରୀ କୋଶଲି ଭାଷା ସାରା ପୃଥିବୀ ବିଖ୍ୟାତ ହେଲା ତାଙ୍କର ଲାଗି। ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଆମର ଭାଷାକେ ଏତ୍କି ଦୂର ପହଞ୍ଚାବାର ଲାଗି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦାବି ରଖମା ଯେ ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ଲାଗି, ମାନ୍ୟତା ଦେବାର ଲାଗି କେନ୍ଦ୍ର ସରକାର ଯେନ୍ ଟାଲ ଟୁଲ ନୀତି କରୁଛନ୍, ସେଟା ନିହାତି ଭାବରେ ଆମର ଦାବି ରହିବା। ପଶ୍ଚିମ ଓଡ଼ିଶାର ସମସ୍ତ ଭାଇମାନଙ୍କର ଆଡ଼ୁ, ମା ମାନଙ୍କର ଆଡ଼ୁ, ଗୁରୁଜନ ମାନଙ୍କର ଆଡ଼ୁ, ଲୋକଙ୍କର ଦାବି ରହିବା ଯେ ଆମର ଭାଷାକେ ସମ୍ବିଧାନରେ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାରଙ୍କ ପାଖେ ଏଇଟା ଆମର ଦାବି ଏ। ସମ୍ବଲପୁରୀ କୋଶଲି ଭାଷା ଯେନ୍ଟାକି ପୃଥିବୀ ବିଖ୍ୟାତ କଲେ ଆମର କବି ମାନେ, ତାଙ୍କର ସେଇ ଭାଷା ଆଜି ପୃଥିବୀ ବିଖ୍ୟାତ ହେଲା, ଅନୁବାଦ ହେଲା, କିନ୍ତୁ କେନ୍ଦ୍ର ସରକାର ତାକୁ ମାନ୍ୟତା ନାଇଁ ଦେବା। ଆମର ସମସ୍ତଙ୍କର ଆଜି ମଞ୍ଚାସୀନ ଅତିଥିମାନଙ୍କର ବି ଆପଣମାନେ ଶୁଣୁଥିଲେ ତାଙ୍କର ଦାବି ଯେ ଆମର ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ, ମାନ୍ୟତା ଦିଆଯାଉ ଏଇ ଭାଷାକେ ଏବଂ ଆମର ଭାଷା ଯେନ୍ତା ସମ୍ବିଧାନରେ ସ୍ୱୀକୃତି ପାଇବା, ଏଥିଲାଗି କେନ୍ଦ୍ର ସରକାର ତାଙ୍କର ଆଗ୍ରହ।